ଆକାଶର ସିନ୍ଟା ଗୋଟେ ପୁରା ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ଲିପକାର୍ଟର ପାର୍ସଲଟା ଥିଲା, ତ କୋରିୟର ବାଲା ଆସିଲା, ତାକୁ ପିକଅପ୍ କରିଦେଲି। ତ ଯାଉଛି ଏଇନା ରୁମ୍କୁ ନେଇକି ଅନବକ୍ସିଂ କରିକି ଦେଖିବି କ'ଣ ଯେଉଁ ଜିନିଷ ମଗେଇଥିଲି ସେ ଜିନିଷ ଅଛି କି ନାହିଁ। ତ ରୁମ୍ରେ ଯାଇକି ଦେଖିବା। ତ ଆଉ ସସ୍ପେନ୍ସ ରଖିବାନି, ତ ଚାଲନ୍ତୁ ପାର୍ସଲଟା ଖୋଲିକି ଦେଖିବା କ'ଣ ତା ଦେହରେ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ଏବେ ବର୍ତ୍ତମାନ 7ଟା ବାଜିବାକୁ ଯାଉଛି, 6ଟା 54 ହେଇଛି। ତ ଦେଖନ୍ତୁ ପୁରା ବାହାରେ ପାଗ କେମିତି ପୁରା ପରିଷ୍କାର। ଏଠି ଦେଖନ୍ତୁ ଆକାଶଟା କେମିତି ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏ ସିନ୍ଟା ଗୋଟେ ଅଲଗା ପ୍ରକାର ସିନ୍। ଆକାଶର ସିନ୍ଟା ଗୋଟେ ପୁରା ବହୁତ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 7ଟା। ଆଜିର ବ୍ଲଗ୍ ଟିକେ ପୁରା ଲେଟ୍ରେ ଷ୍ଟାର୍ଟ ହେଉଛି। ମାନେ କାଲି ଗୋଟେ ବାହାଘରିଆ ପାର୍ଟି ପଳେଇଥିଲି, ତ ସେଠୁ ଆସିଲା ବେଳକୁ ହେଇଗଲା 12:30 ପାଖାପାଖି। ତ ମାନେ ଆଉ ଶୁଆ ହେଇନି ଭଲ ଭାବରେ, ତ ସେଥିଲାଗି ଟିକେ ଲେଟ୍ରେ ଉଠିଲି। ତ ସକାଳୁ ଉଠି ଟିକେ ଏଇନା କଫି କରି ଟିକେ ଏଇନା ପିଇ ଦେଉଛି। ଯାଉ ଟିକେ ଏଇନା କଫି କରି ପିଇବି, ତାପରେ ରୋଷେଇବାସ ଟିକେ ସାରିବି, ତାପରେ ଯିବି। ଆଜି ଅଫିସରେ କାମ ବି ବହୁତ ଅଛି, ଆମର ମାସ ଏଣ୍ଡ ହେଇଗଲା, ତ ସେଥିଲାଗି ଟିକେ କାମ ଏଇନା 2-3 ଦିନ ଏଇନା ଟିକେ କାମ ଏଇନା ଟିକେ ପ୍ରେସର୍ ରହିବ। ତ କାମ ଫାମ ତ ହେବ, ଆଉ ତାକୁ ତ ସାରିବାକୁ ପଡ଼ିବ। ତ ଯାଉଛି ଏଇନା କଫି ପିଇକି ଆଉ ରୋଷେଇବାସ ଟିକେ ସାରିଦେବା। ଡାଲିଟା ଏବେ ସିଝି ଯାଇଛି ପ୍ରେସର୍ କୁକର୍ରେ। ଏଇଠି ଭଜା ପାଇଁ ଏଇନା ବିନ୍ସ, ଆଳୁ ଆଉ କୋବି ଭାଜିକି ରଖିଦେଇଛି। ଏଠି ବିଲାତି ଖଟାଟା ରେଡ଼ି ହେଇଗଲାଣି। ଦେଖନ୍ତୁ ଗୋଟେ ପୁରା ବଢ଼ିଆ ବିଲାତି ଖଟା ପୁରା ରେଡ଼ି। ଏବେ ଖାଲି ଟିକେ ଡାଲି ଛୁଙ୍କ ମାରିଦେଇ ଭଜାଟା କରିଦେଲେ ରୋଷେଇ କମ୍ପ୍ଲିଟ୍। ତ ରୋଷେଇ ତ ପ୍ରାୟ ସମାପ୍ତ ହେଇଗଲାଣି, ଡାଲି ସିଝିଯାଇଛି ଆଉ ବିଲାତି ଖଟା ହେଇଯାଇଛି, ଖାଲି ବିନ୍ସ ଆଳୁ ଟିକେ ଭାଜିଦେଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଉ ଆଜି ଶୀତ ବି ଜମା ନାହିଁ, ଦେଖିପାରୁଥିବେ ପୁରା ଜ୍ୟାକେଟ୍ ବି ପିନ୍ଧିନି, ଆଉ ଶୀତ ନାହିଁ। କାଲି ରାତିରେ ମାନେ ଫ୍ୟାନ୍ ଦେଇକି ଶୋଇବାକୁ ପଡ଼ିଲା, ମାନେ ମୋତେ ଏତେ ଜୋର ଗରମ ଲାଗିଲା, ନା ହାଲକା ଘୋଡ଼େଇ ହେଲି, ତଥାପି ମାନେ ଗରମ ଲାଗିଲା, ଖାଲି ଫ୍ୟାନ୍ ଦେଇକି ହିଁ ଶୋଇବାକୁ ପଡ଼ିଲା। ତ ଫାଇନାଲି ଯେଉଁ ଅର୍ଡ଼ର କରିଥିଲି ଆମର ଟ୍ରିମର୍, ତ ଆସିକି ପହଞ୍ଚିଗଲାଣି। ତ ଦେଖାଉଛି ଜଗନ୍ନାଥପୁର, ହାଡ଼ଗମରିଆ ଜଗନ୍ନାଥପୁର ଆସି ପହଞ୍ଚି ଯାଇଛି। ମାନେ ଆମର ଝାଡ଼ଖଣ୍ଡରେ ଏଇଟା ଯାଉଛି, ଆମ ଅଫିସ୍ ଆଡ୍ରେସ୍ ଦେଇଥିଲେ, ଆସି ପହଞ୍ଚି ଯାଇଛି। ଆଜି ଏଇଟା ଡେଲିଭରି ହେଇଯିବ। ମୁଁ ମାନେ ପୁରା ଟ୍ରିମର୍କୁ ୱେଟ୍ କରି କରିକି ମାନେ ଦାଢ଼ି ଫାଢ଼ି କାଟୁନଥିଲି। ମୁଁ କହିଲି ଟ୍ରିମର୍ଟା ଆସିଲେ କାଟିବି ବୋଲି, ଦେଖିବା କେମିତି କ'ଣ କଟୁଛି। ମୁଁ ସେଇପାଇଁ ମାନେ କାଟୁନଥିଲି। ଦାଢ଼ି ଫାଢ଼ି ଦେଖନ୍ତୁ ପୁରା କେତେ ବଢ଼ିଗଲାଣି। ଯାହା ଆଜି ଫାଇନାଲି ଆସି ପହଞ୍ଚିଯିବ। ହାଡ଼ଗୁମରିଆ ପହଞ୍ଚି ଯାଇଛି ଜଗନ୍ନାଥପୁର। ଆଜି ଯାହା ବି ହେଲେ ଆଜି ଡେଲିଭରି ଦେଇଦେବ। ଆଉ ଦେଇଦେଲେ ଯଦି କାଲି କାଟିଦେବି। ଆଉ ଦେଖିବା କେମିତି କ'ଣ କଟୁଛି, ତାର ଗୋଟେ ରିଭ୍ୟୁ କରିବା। ଏବେ ରୋଷେଇ ପ୍ରାୟ ସରିଗଲାଣି, ଖାଲି ଭଜାଟା ଟିକେ ଜରୁଛି। ଭଜାଟା ଜରିଗଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। କୋବି ବିନ୍ସ ଆଳୁ ଭଜା, ଏଠି ବିଲାତି ଖଟା ରେଡ଼ି ହେଇଯାଇଛି। ଏଠି ଗୋଟେ ବନେଇ ଦେଇଛି ଆମର ମୁଗ ଡାଲି, ମୁଗ ଡାଲି ବି ରେଡ଼ି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ପୁରା ରାଇଟ୍ 8ଟା ବାଜିଗଲାଣି। ତ ଯାଉଛି ଏଇନା ପୁରା ଗାଧେଇକି ପଳେଇ ଆସିବି, ତାପରେ ଖାଇକି ପୁଣି ଅଫିସ୍ ବାହାରିବି।
A few moments later.
ଦେଖନ୍ତୁ କେଡ଼େ ଜୋର ଖରା ପଡ଼ିଲାଣି, ତ ରୁମ୍କୁ କେତେ ଜୋର ଖରା ପଡ଼ୁଛି। ଆମର ଏବେ ଖାଇବା ରେଡ଼ି ହେଇଗଲା, ତ ଗାଧେଇ ପାଧେଇ ପଳେଇ ଆସିଲି, ଖାଇବା ରେଡ଼ି। ଯାଉଛି ଏଇନା ଖାଇଦେବି, ତାପରେ ବାହାରିବି ଏଇନା ଅଫିସ୍। ଏଠି କ'ଣ ବିଲାତି ଖଟା ନେଇଛି, ଆଉ ଏଇଟା ମୁଗ ଡାଲି, ଏଇଟା ଘର ମୁଗ ବୋଉ ଭାଜିକି ଦେଇଥିଲା, ଏଇଟା ଡାଲି ବନେଇ ଦେଇଛି ଆଉ ଭଜା। ତ ଏବେ ଖାଇବା ପିଇବା ଏଇନା ସରିଲା। ତ ମୁଁ ଏବେ ବାହାରିଲିଣି, ଯାଉଛି ବି ଏଇନା ଅଫିସ୍ ଯିବି। ତ ଆଜି କୋରିୟର ବାଲା ବି ସେଇଟା ବି ଆଜି ପାର୍ସଲଟା ଆଜି ପହଞ୍ଚେଇବ, ତ ସେଇଟା ବି ରିସିଭ୍ କରିବି, ତାପରେ ଏକା ଲଞ୍ଚ ଟାଇମ୍ରେ ଆସିବି। ଆଉ ତ ଏବେ ଟାଇମ୍ ହେଇଯାଇଛି ବର୍ତ୍ତମାନ ପୁରା ରାଇଟ୍ 2ଟା ହେଇଯାଇଛି। ତ ଏବେ ଲଞ୍ଚ ଟାଇମ୍ ଏଇନା ଅଫିସରୁ ଆସି ଜଷ୍ଟ ପହଞ୍ଚିଲି। ଆଉ ଫେରିଲା ବେଳେ ଏ ପାର୍ସଲଟା ବି ପିକଅପ୍ କରିଦେଇଛି। ତ ଫ୍ଲିପକାର୍ଟର ପାର୍ସଲଟା ଥିଲା, ତ କୋରିୟର ବାଲା ଆସିଲା, ତାକୁ ପିକଅପ୍ କରିଦେଲି। ତ ଯାଉଛି ଏଇନା ରୁମ୍କୁ ନେଇକି ଅନବକ୍ସିଂ କରିକି ଦେଖିବି କ'ଣ ଯେଉଁ ଜିନିଷ ମଗେଇଥିଲି ସେ ଜିନିଷ ଅଛି କି ନାହିଁ। ତ ରୁମ୍ରେ ଯାଇକି ଦେଖିବା। ତ ଆଉ ସସ୍ପେନ୍ସ ରଖିବାନି, ତ ଚାଲନ୍ତୁ ପାର୍ସଲଟା ଖୋଲିକି ଦେଖିବା କ'ଣ ତା ଦେହରେ ଅଛି। ପାର୍ସଲଟା ଏବେ ଆଣିଲି ଫ୍ଲିପକାର୍ଟରୁ, ତ ଯାଉଛି ଏବେ ତାକୁ ଟିକେ ଅନବକ୍ସିଂ କରିକି ଦେଖିବା କେମିତିଆ ପାର୍ସଲଟା। ବାସ୍, ମେନ୍ ମଝିଟା କାଟିଦେବା, ବାସ୍ ରେଡ଼ି। ଗୋଟେ ଟ୍ରିମର୍ ମଗେଇଥିଲି HTC କମ୍ପାନୀର, ତ ଦେଖିପାରୁଥିବେ ପହଞ୍ଚିଗଲା ମୋର ଟ୍ରିମର୍। ବିଲ୍ଟା ବୋଧେ ତା ଭିତରେ ଥିବ, ଛାଡ଼ ଏଇଟାର କିଛି କାମ ନାହିଁ। ଏଇଟାକୁ ଏଇନା ଅନବକ୍ସିଂ କରିବା।
ଜିନିଷଟା ଅଛି ଏଇଥିରେ, ବାସ୍। ତ ଖୋଳଟା କିଛି ନାହିଁ, ସାଇଡ଼୍ କରିଦେବା। ତ ଏଠି ଦେଖନ୍ତୁ, ମୋତେ ଗୋଟେ ବ୍ରସ୍ ମିଳିଛି, ମାନେ ଧର ଦାଢ଼ି ଫାଢ଼ି କାଟିଲା ବେଳେ ଧର ରହିଗଲା ସଫା କରିବା ପାଇଁ। ଆଉ ଏଠି ଚାର୍ଜିଂ କେବୁଲ୍, ତା ସହିତ ତାର ଅଏଲ୍। ଏଠି ତାର ସବୁ କ୍ଲିପ୍ ଦେଇଛି, ତାର ସବୁ mm ହିସାବରେ ତାର ସବୁ କ୍ଲିପ୍ ରହିଛି, ମାନେ 8 mm ଯାଏ କ୍ଲିପ୍ ରହିଛି, ଚାରିଟା କ୍ଲିପ୍, ତା ସହିତ ଟ୍ରିମର୍। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଜିନିଷଟା। ତ ଏଇଟା ହେଲା ସେ ଟ୍ରିମର୍। ତ ସୁଇଚ୍ ଏପଟେ ଦେଖନ୍ତୁ, ବାସ୍, ବଢ଼ିଆ ହେଇଛି, ଆରାମସେ କଟିବ। ତା କ୍ଲିପ୍ ଲଗା ହେବ ଏଥିରେ। ଆଉ ତ କାଟିକି ତ ନିହାତି କାଲି ଟେଷ୍ଟ କରିକି ଦେଖିବି କାଟିକି। ତା ଭିତରେ ମାନେ ବହୁତ କିଛି ସବୁ ଦେଇଛି ସରଞ୍ଜାମ, ତା କ୍ଲିପ୍ ଠାରୁ ଆରମ୍ଭ କରି ମାନେ ବହୁତ କିଛି ଦେଇଛି। ଏଇଟା ଗୋଟେ କ୍ଲିପ୍ ମୁଁ ଲଗେଇକି ଦେଖୁଥିଲି ହେଉଛି, ଦେଖୁଥିଲି ମାନେ କାଟିନି, ଲଗେଇକି ଦେଖୁଥିଲି ହେଉଛି କି ନାହିଁ। ତ ଏଇଟା କାଲି କାଟିକି ଦେଖେଇବି। HTCର ବି ମୁଁ ଆଗରୁ ଆଉ ଗୋଟେ ମଗେଇଥିଲି ଟ୍ରିମର୍, ମୋ ବହୁତ ଦିନ ଗଲା, 2-3 ବର୍ଷ ପାଖାପାଖି ଉପରେ ପଳେଇଲା। ତ ସେଇଟା ଚାର୍ଜ ଆଉ ରଖିଲା ନା, ମାନେ ତା ବ୍ଲେଡ଼ ଗୁଡ଼ା ଦାଢ଼ ମରିଗଲା, ଆଉ କଟିଲାନି। ତ ସେଥିଲାଗି ଆଉ ଗୋଟେ ମଗେଇ ଦେଇଛି HTCର ଟ୍ରିମର୍। ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ତ ଟ୍ରିମର୍ର ଯେଉଁ କ୍ଲିପ୍ ରହିଛି, ସବୁ କ୍ଲିପ୍ରେ ସବୁ ଲେଖା ହେଇଯାଇଛି। ଏଇଟା ହେଉଛି 3 mm, ଏଇଟା ହେଲା 1 mm, ଏଇଟା ହେଲା 7 mm, ଏଇଟା ହେଲା 5 mm। ତା ସବୁ କ୍ଲିପ୍ ଅଛି। ତ କ୍ଲିପ୍ ବି ସେଟିଂ କରିକି ଦେଖିଲି। ତ ଏଇଟା କାଲି ଟ୍ରାଏ କରିବି କାଟିକି। ତ ଭୋକ ବହୁତ ଜୋର ଲାଗିଲାଣି। ତ ଏବେ ଖାଇବା ରେଡ଼ି ହେଲା, ଭାତ, ଏଠି ବିଲାତି ଖଟା, ତା ସାଙ୍ଗକୁ ଏଠି ଆମର ଲୁଣି ଆଚାର ଟିକେ, ପିଆଜ, ଲଙ୍କା ଆଉ ଆମର କୋବି ଆଳୁ ବିନ୍ସ ଭଜା, ଏଠି ଆମର ମୁଗ ଡାଲି। ଆଉ ପୁରା ବଢ଼ିଆ ମୁଗ ଡାଲି, ପୁରା ଘର ମୁଗ ଡାଲି। ତ ଏବେ ଗୋଳେଇକି ତ ଏବେ ଟିକେ ଖାଇଦେବା। ଚାମଚଟା ଆଣିଥିଲି, ତ ଚାମଚ ଟିକେ ଖାଇଦେବା। ଏଗୁଡ଼ା ଆମ ଦ୍ୱାରା ହବନି, ହାତ ଠିକ୍। କୋବି ଆଳୁ ବିନ୍ସ ଭଜା, ତାକୁ ଟିକେ ଇଏରେ ମଡ଼େଇକି ଖାଇବା ଆମର ଲୁଣି ଆଚାର, ମସ୍ତ। ତ ଯାଉଛି ଏବେ ଲଞ୍ଚ କମ୍ପ୍ଲିଟ୍ କରିଦେବି। ତ ଏବେ ଖାଇବା ପିଇବା ସରିଲା। ତ ଏବେ ଟାଇମ୍ ହେଇଯାଇଛି ଆମର 3:30 ପାଖାପାଖି ହେଇଗଲାଣି। ଯାଉଛି ଟିକେ ବ୍ୟାଗ୍ଟା ନେଇକି ଯିବି, ଟିକେ ସଉଦାପତ୍ର କ'ଣ ନାହିଁ ତାକୁ ଟିକେ କିଣିବି, ତାପରେ କିଣିକି ଯିବି ଅଫିସ୍ ଯିବି। ଆଉ ତ ଫେରିଲା ବେଳକୁ ଲେଟ୍ ହେବ, ଦେଖିବା କେତେବେଳେ କ'ଣ ହେଉଛି। ଆଉ ତ ଆଜି କହୁଥିଲି ଅଫିସରୁ ଟିକେ ଆଜି ଲେଟ୍ରେ ଆସିବି ବୋଲି, ତ ଆଜି ଲେଟ୍ରେ ଆସିଲିନି, ଟିକେ ଜଲ୍ଦି ପଳେଇ ଆସିଲି। ତ ଆଜି ଟିକେ ଗୋଟେ ବାହାଘରିଆ ପଳେଇଥିଲି, ତ ସେଠି ପୁରା ଖାଇ ପିଇକି ଆସିକି ପହଞ୍ଚିଲି 9ଟା ପାଖାପାଖି ହେବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15। ଆଉ ପୁରା ନିଦ ବି ପୁରା ବହୁତ ଜୋର ଲାଗିଲାଣି। ଆଉ ତ ଖାଇ ପିଇକି ଭୋଜିରେ ଆସିଲି, ତ ଯାଉଛି ଏବେ ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, bye, good night, take care.